କାନ୍ଦୁଛୁ?
କ'ଣ ହଉଛି ଏଠି? ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ କାଲି ତ ଆପଣମାନେ ଭିଡ଼ିଓଟି ଦେଖିଥିବେ, ଭିଡ଼ିଓରେ ଇଣ୍ଟ୍ରୋ ନଥିଲା ଆଉ ବନେଇ ନଥିଲି। ଆଣ୍ଡ କାଲି ମାନେ ଠିକ୍ ବି ନଥିଲା କି ଭିଡ଼ିଓ ପକେଇବି ବୋଲି, ବାସ୍ ଗୋଟେ ଫ୍ଲୋରେ ଚାଲିଛି। ତ ମୁଁ ଭାବିଲି କିଛି ଏଡ଼ିଟ୍ କରି ଗୋଟେ ପକେଇଦେଇ, ମଜାମସ୍ତି ଅଛି, ଆପଣମାନଙ୍କ ସହିତ ସେୟାର କରିଥିଲି। ମୁଁ ଜାଣିଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିନଥିବ, ଷ୍ଟିଲ୍ କମେଡ଼ି ଯଦି ଭଲ ଲାଗିଛି ତାହେଲେ ବହୁତ ଢେର ସାରା ଭଲ ପାଇ ଦିଅନ୍ତୁ। ଯଦି ନ ଦେଖିଛନ୍ତି ତାହେଲେ ଯାଇକି ଦେଖନ୍ତୁ। ଆଣ୍ଡ ଏବେର ଟାଇମ୍ ହେଇଗଲାଣି 11:30। ମୁଁ କାଲି ଲେଟ୍ ନାଇଟ୍ ଶୋଇଲି, ଏଡ଼ିଟିଂ ନୁହଁ, ବାହାରେ ବୁଲୁଥିଲି ସାଙ୍ଗମାନଙ୍କ ସହିତ। ତ ଲେଟ୍ ନାଇଟ୍ ଶୋଇଲି ଆଉ ଉଠିଲି ଲେଟ୍ରେ। ଆଉ ତ ଆଜି ହେଉଛି ମଣ୍ଡେ ଆଣ୍ଡ ଆଜି ଆମର ଦିଦିର ଯେଉଁ ଜାଇ ଅନୁକୂଳ ହୁଏ, ଜାଇ ରଗଡ଼ା ନା କ'ଣ ଯାହା ବି, ସେଇଟା ହେବ। ତ ଆମେ ୱେଟ୍ କରିଛୁ, ଯେହେତୁ ଆମ ଘରେ ହେବନି, ସେଇଟା ମାଉସୀଙ୍କ ଘରେ ଯାଇକି ହେବ, କାରଣ ଆମର ଅସୁବିଧା ଅଛି ତ ହେଇପାରିବନି। ତ ଆମେ ସେଇଠିକି ଯିବା, ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣ ବାହାଘର ପୂର୍ବରୁ କେମିତି କ'ଣ ପ୍ରିପାରେସନ୍। କାର୍ଡ଼ ବି ଆସିଯାଇଛି, ଯେଉଁ କାର୍ଡ଼ ଛପିବାକୁ ଦେଇଥିଲି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଲେଟ୍ କରିବାନି, ଭୋକ ପ୍ରବଳ ହେଉଛି। ଆଉ ଜିତୁ ଡାଲମା ସକାଳୁ ଆସିଥିଲା, ମୁଁ ଶୋଇଥିଲି, ତାକୁ ଏବେ ଫୋନ୍ କରି କହିଲି, ଜିତୁ ଯଦି ଟିକେ ବାହାରେ ଅଛୁ ପ୍ଲିଜ୍ ଟିକେ ଦହିବରା ଆଣିକି ଦେଇଦେ। ଜିତୁ ଆମର ଦହିବରା ଦେଇଦେଇଛି ଆଣିକି, ଆଉ ଆମେ ଟିକେ ଖାଇବା। ଖାଇସାରିଲା ପରେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା, କ'ଣ କରୁଛ କ'ଣ ନାହିଁ। ବର୍ତ୍ତମାନ ଜାଇ ଅନୁକୂଳ ଅଛି ଆଣ୍ଡ ଏସବୁ ବାହାରି ଯାଇଛୁ ଆମେ, ଇଏ ବି ବାହାରି ଯାଇଛି। ଆଉ ଆଜି ବେକାର ଦେଖାହେଉଛି। ଆଉ ଇଏ ବି ଆଜି ଶାଢ଼ୀ ପିନ୍ଧେ, ମୋତେ ପୁରା ଟେନସନ୍ ଲାଗୁଛି ଶାଢ଼ୀ। ଓ ମାଇ ଗଡ୍, ଶାଢ଼ୀ। ତାଙ୍କ ପ୍ରି ୱେଡ଼ିଂ ସୁଟ୍ ଅଛି, ସେଥିପାଇଁ ଜିତୁ ଭାଇ ଆସିଛନ୍ତି। ଆଉ ଯିବା, ବହୁତ ଲେଟ୍ ହେଇଗଲାଣି, ପଳେଇବା ଜଲ୍ଦି, ଭଲ ଲାଗୁନି। ଆଉ କ'ଣ ଡାଲେମା ହବ ଟିକେ ହ୍ୱିଲି କାରରେ? ଏଇଠି ତ କାରରେ ବି ଆମର ହ୍ୱିଲି ହଉଛି। କ'ଣ ହେଇଛି? ଆରେ ଆସୁନି, ଲେଟ୍। ଆଉ ଥରେ ହ୍ୱିଲି ଗୋଟେ କରିବା, ଆଉ ଥରେ ହ୍ୱିଲି କରିବି। ମୋ ନାନୀ, ଟିକେ ହ୍ୱିଲି କରିବା କାରରେ। ଜଲ୍ଦି ବ, ଜଲ୍ଦି ବ, ଲେଟ୍ କରୁଛ।
ମତେ ଡର ପିଙ୍କୁ, ପ୍ଲିଜ ପ୍ଲିଜ, ମୋ ମୁଣ୍ଡ ବୁଲା ମାନେ ଖାଇଛି।
କ'ଣ ହ୍ୱିଲି ମାନେ ଜାଣିଛୁ?
ତୁ ଏମିତି ଏମିତି କରିବୁ ପୁରା।
ଏ ତୋ ମୁଣ୍ଡ ବନ୍ଦି। ହ୍ୱିଲି ମାନେ ହଉଛି ଆଗ ଚକା ଉଠିବ। ହଁ, ବାଏ ବାଏ ଚୋବୁ, ଦେଖ ହ୍ୱିଲି ହବ।
ନା ନା ନାଇଁ, ଆମର ହୁଇଲି ମୁଇଲି କି ଦରକାର ନାହିଁ।
ପୁରା ଓଢ଼ଣୀ ଦେଇକି ଯାଉଛି। ମୋ ନାନୀ ଶାଢ଼ୀ ପିନ୍ଧିଛି, ମୋତେ ଭାରି ଡେଞ୍ଜର ଦେଖାଯାଉଛି। ସୋନୁ ହେରିକା ସବୁ ଆଗରେ ଆସିକି ଏଠି ଅଛନ୍ତି। ତ ମତେ ଟିକେ ଡ୍ରାଇଭର ରଖିବନି ତମ ଗାଡ଼ିରେ? ନାନ୍ସି, କାଣା?
ଏ ଦୁଲନ ଆସିଲା, ଦୁଲନ ଆସିଲା, welcome କର, welcome କର।
ଚଣାକୁ।
ହାଁ?
ତମ ନାକରେ ଯୋଉ ଚଣା ଅଛି।
ତୁ ଯୋଉ ମୁଣ୍ଡରେ ଚଣା ଲଗେଇଛୁ, ଏଇ ମୁଣ୍ଡରେ ଟିକିଲି ଭଳିଆ ଚଣାଟା ଲଗେଇଛୁ।
ସେଇଟା ତ ଚଣା ନା, ତମର ଏମିତି ପୁରା ଫୁଲିକି ଅଛି।
ଆଈ ଆସିଲେ। ଆରେ କ'ଣ ଏଇଠି ପୂଜା ହବ ଆଜି, ଜାଇ ଅନୁକୂଳ। ହଁ, ଟିକେ ଗହଳିରୁ ଜଣା ପଡୁଛି ଗୋଟେ ବାହାଘର ହବ। ଆଉ ଆମ ଟୋକା ଚୁଙ୍ଗୁଡ଼ି ଦିଟା। ସୋନୁଆ, କ'ଣ ହେଇଛି ଏମିତି? ତୁ ଟେରେ ଛତ୍ରଖିଆ ଅନଉଛୁ। ହାଏ ଅଜା, କ'ଣ ହଉଛି ଏଠି? ଜୁଲାନି ଅଳତା ଲଗେଇ ଦଉଛନ୍ତି। ସମସ୍ତେ ଆଜି କ'ଣ ନାଲି ନାଲି? କୋଉ ଚାବି?
ଗୋଡ଼ କହିଥିଲା। ଆରେ ତୁ ଏଇନା ଖାଇବୁ ନା?
ନାଇଁ, ସରିଲେ ଖାଇବି, ଆଣି ଦେଇଛି। ତା ମୁଣ୍ଡରେ ଟିକେ ଅଳତା ଲଗେଇଦେ। ଏଠି ବିନି ମାଉସୀ, ଏଠି ବଡ଼ ମାଉସୀ, ଏଠି ଅଜା। ହାଏ ଅଜା। ଅଜା ମାସ୍କ ପିନ୍ଧିଦେଲେ ଡରରେ। ନାଇଁ, ପିନ୍ଧିଦିଅ, ପିନ୍ଧିଦିଅ।
ହ୍ୟାଲୋ, ତୋ ବାହାଘରରେ ମିସ୍ କରିଥିଲି, ଆଜି ଆସିଯାଇଛି।
ଆରେ କ'ଣ ହଉଛି କିରେ ତମ ଦି ଜଣଙ୍କର? ଏଇ ଏଇ, ଏଠିକି ଆଇଲୁ, ଏଠିକି ଆଇଲୁ।
ମୋର ବହୁତ ଭାଗ୍ୟ, I first start କଲି।
ସେଇଆ।
I ଟିକେ।
ବିରଳ ରୂପ ନାଇଁ କି?
ଲିତନ ମାଉସୀ କଣ କହୁଛି? କଣ ତୁ ଦେଖୁଛୁ? ହୁଳହୁଳି ବଜେଇଲୁ ରତ ହୁଳହୁଳି।
ମୋନା, କୁଆଡେ ଗଲୁ? ହୁଳୁଳି ପକା।
ହୁଳହୁଳି ଇଲୋ ବୋଉଲୋ, ସେ ବାହାରୁ ହୁଳହୁଳି ପକଉଛି। ଏ ରହ ସେମିତି। ହୁଳହୁଳି ପକା ଦି ଜଣ ଯାକ। ସିଏ ଜିଭଟା ବାହାର କରି
ମତେ ହୁଳହୁଳି ଆସୁନି।
ସିଏ ବି ହୁଳହୁଳି କରୁଛି। ଟିକେ କଲେ।
ଆମେ ହୁଳହୁଳି ପକେଇଲେ ଭୂତ।
ଦେଖିବା କାହାର ଟିକେ ଅଲଗା ପିଚ୍ ଅଛି। ତାପରେ ଟୁକୁଲି ମାଉସୀ ଦେଖିବା କଣ ହେଇଛି। ତାପରେ ଆମ ତଲିନା ଦେଖୁଛି। ଆଇ କଣ ହେଇଛି?
ସବୁଠୁ ମୋ ବଡ ଯୋଉ ତାକୁ ବନ୍ଦାପନା କର।
ହଁ, ବଡ ଜଣଙ୍କୁ ବନ୍ଦାପନା କର। ଦେଖିବା। ଇଲୋ ବୋଉଲୋ, ମୁଁ ଲାଷ୍ଟକୁ କହିବି ନା। ଇଏ ହୁଳହୁଳି ପକେଇ ବି ଜାଣିଛି। ଆଉ ଲିତନ ମାଉସୀ ବିଷୟରେ କିଛି କହିବାକୁ ଭୁଲି ଯାଇଛି। ଲିତନ ମାଉସୀ ହୁଳହୁଳି ବି ଶିଖିଛି, ଅଣ୍ଡା ବି ବିକୁଛି, ଭଣ୍ଡା ବି ବିକୁଛି, ସବୁ ବିକୁଛି, ଇଏ ଗଛ ବି ଚଢୁଛି। ଏ ରହ ରହ, ଲିତନ ମାଉସୀ ସେମିତି କାଇଁ ମୋ ମାଇଁ କିଡ୍ ସେକ୍ସନ ଯେ, କିନ୍ତୁ ଟିକେ ପଳେଇ ଆସିଛନ୍ତି ସିନିୟରକୁ। ଦିଅ ଛେଚି ଦିଅ ସବୁ ଆଜି। ଛେଚା ହବ, ତାପରେ ବଟା ହବ, ତାପରେ ପିଠିରେ ଲଗେଇ ଖାଲି ମାଡ଼ ହବ, ତେଲ ମାରିକି ସାଇଜ କରାଯାଏ। ମାଇଁ ମାଇଁ।
ଆମ ହାତ ବିନା କାଠିରେ ହାତ ଦ୍ୱାରା ଆମେ
ହଁ।
ଆମ ହାତ ତିଆରି ବିରି ପେଶା।
ହଁ, ବାହୁବଲି ହାତ ସମସ୍ତଙ୍କର ବଲ୍ଲା ଲେଖା ପୁରା ବୁଲେଇ ଦେବେ ଦି ରାଉଣ୍ଡ। ଟିକେ କାଇଁ ପୁରା। ହେ ହେ ହେ, ଇଏ ଏକୁଟିଆ ତ ତାଙ୍କ ଘରେ କମ୍ପେଇବ ବୋଧେ।
ସେ ଦେଖ କୁଲାରେ ତାକୁ କାର୍ଡ ଗୋଟେ ଆଦିକୁ ଟିକେ ନାକୁ ପାଣି ପକା, ସେ ଢାଳରୁ ପାଣି ନେଇ ପକା।
ଚୁଲି ଆଗରୁ ବାହା ହେଇଯାଇଛନ୍ତି, 10 ବର୍ଷ ପାଖାପାଖି ହବ କି ନା କେତେ ବର୍ଷ?
12 ବର୍ଷ।
12 ବର୍ଷ ହେଲା।
ତପସ୍ୟା କଲେଣି 12 ବର୍ଷ।
ସିଏ ଆମର ଏଥିରେ ପ୍ରମ୍ପ୍ଟ ହେଇଯାଇଛନ୍ତି, ଆମକୁ ଜ୍ଞାନ ଆସୁଛି, ସେ ମନେ ରଖିଛନ୍ତି। ସେ ବର୍ତ୍ତମାନ ଏଇଠି ସବୁ କାମ ଆରମ୍ଭ କରିବେ।
ତମ ଝିଅର ବି ବାହାଘର ଅଛି।
ମାଇଁ ତ ବଢିଆ କରି
ହଁ, ମାଇଁ ତ ରହିବା ଦରକାର। ହୋଷ୍ଟ ଭଲ ଭଲ ପେଣ୍ଟର ଇଏ ଜଣା ପଡୁଛି, ପୁରା ସାଇଜ ଅଛି ସ୍କେଲରେ, ପୁରା 15 ସେଣ୍ଟିମିଟର 15 ସେଣ୍ଟିମିଟର ସ୍କୋୟାରଟା ହେଇଛି। ସମସ୍ତେ ଏଠି ଶାଢୀ ସମାନ ଶାଢୀ ପିନ୍ଧିଛନ୍ତି, ସ୍କ୍ରିନ୍ ବି ସେଇ କଲର ହେଇଛି। ଦିଅ ବଳି ଦିଅ।
ତାପରେ କିଏ ସେ ହୋଲି ଖେଳିବ କୁହ? ତାପରେ ବୋହୂ ମୁହଁରେ ବୋଳା ହୁଏ ବୋଧେ। ଆରେ ହୋଲି ବା।
ମାଇଁର ହାତ ପାଉନି।
ମାଇଁ ହାତରୁ ନେଇ ଯାଇ ବୋଳିଦେଲେ ହେଇଯିବ।
ନାଇଁ, ମୋ ହାତ ଏଇଠି ରହିବ, ତୁ ସାଙ୍ଗରେ ରହିବୁ।
ହଁ, ଜଏଣ୍ଟ କରିକି ବଳ। ହଁ, ବାସ୍ ବାସ୍। ଓ ବ୍ୟୁଟିଫୁଲ, ଏଇଟା ତ ସିଷ୍ଟମ। ଆଉ
ହେଲା, ତାପରେ କଣ କରିବି କୁହ?
ଆଉ କଳା କଳା ଟିକେ ଖାଲି ଏଇ କଳା।
ମାଇଁ କଳା।
ତାପରେ ଟିକେ ଟିକେ ଆମର କଜଳ ଲାଗେ।
ନଜର ନ ଲାଗିବ ବୋଲି ବୋଧେ କଳା ଲଗାଉଛି, କିଛି ଜଣା ନାହିଁ।
ହଁ, କଳା ଲଗେଇଛି ବା।
ଲାଗିଲା ତ ଆଉ।
ଆମର ଏ କଳାଟା ନଜର ନ ଲାଗିବା ପାଇଁ ରହିଛି।
7 ଟଙ୍କା ଦବା ପରା। ନାନୀ, କଳା ସିନ୍ଦୁର ଦିଆହବ ତ 7 ଟଙ୍କା?
ସିନ୍ଦୁର। ହଁ
କଳା ସିନ୍ଦୁର 7 ଟଙ୍କା ଦିଆହବ ତ?
ହଁ, ସିନ୍ଦୁର
ଦେଲୁ କଳା ଟିକେ ଦେଲୁ। 7 ଜଣ ଦିଅ, 5 ଜଣ ଦେଲେ।
ନିଅ, ସମସ୍ତେ ସିନ୍ଦୁର ନିଅ।
5 ଦେଲେ ଆଉ 2।
ଆଉ
ନେ ମାରେ ମାରେ ମାରେ।
ଦୁଇଟା ଦେଇଦିଅ, ବୋଉ ବି ଗୋଟେ ଦେଇଦେ।
ସେ ହୁଳହୁଳି ପକେଇ ପାରିଲେନି, ମୁଁ ପକେଇଦେଲି। ଆଉ କହୁଛ
ମୋନାକୁ ବନ୍ଦା ବନ୍ଦା ବର୍ତ୍ତମାନ କରାଯିବ।
ମୋନାକୁ ଇଏ ବନ୍ଦାପନା
ମୋନା କଣ ଏଇଠି?
ମୋନା ଏଇଠି କଣ ହବ? ସେ ଭିତରେ କଣ କହୁଛି ବା ମାଉସୀ?
ଆମର ଏଇନେ ଯୋଉ ଝିଅର ଅନୁକୂଳ କରାହଉଛି, ତାକୁ ବର୍ତ୍ତମାନ ବନ୍ଦା ବନ୍ଦା କରାଯାଇକି ତାକୁ ଏଇନେ ଚୁଡ଼ି, ସିନ୍ଦୁର, ଅଳତା ସବୁ ଲଗାଯିବ। ସିଏ ଏଇନେ ବର୍ତ୍ତମାନ ଆଜିଠାରୁ
କାଲି ପିନ୍ଧିବ ତାକୁ, ଆଜି ଚାଉଳ ପଡିବନି।
ଆଜି ଚାଉଳ ପଡିବନି ତା ଦେହରେ।
ଆଜିଠାରୁ
ତା ଦେହରେ ପଡିବ।
ଅଳତା ଲଗେଇବ ଏଇନା, ଲଗେଇଦବ।
ଆଜିଠାରୁ ବାହାଘର ହବା ଯାଏ ସିଏ ବର୍ତ୍ତମାନ
ହଁ, ମୁଁ ଲଗେଇବି, ଯାଉଛି।
ଅନୁକୂଳ ହେଲା ବାହାଘର ପାଇଁ ଆଜିଠାରୁ
କେତେଟା
ଅନୁକୂଳ ହେଲା, ସେଇ ଅନୁସାରେ କାର୍ଡ ମାମୁଁ ଘରକୁ ଯିବ।
ଅନୁକୂଳ।
ତାପରେ
ଆସିଯାଇଛି କାର୍ଡଟା।
ହଳଦୀ
ସିଏ ବର୍ତ୍ତମାନ କେତୋଟି ଜିନିଷ ଏଇନେ ବାରଣ କରିବେ, କଣ କଣ
ହଳଦୀ ଏଇଠି ଏଇଠି ହଳଦୀ।
ଏଇଠି ଏଇଠି ଅଛି, ଏଇଠି ଅଛି।
ଖାଇବେ, କଣ କଣ ନ ଖାଇବେ ତାଙ୍କ ପାଇଁ।
ଘରେ ପୋଡା ହବନି, ଘରେ ପୋଡା ହବନି।
ଘରେ ପୋଡା ହବନି, ଘରେ ଶାଗ ହବନି, ଆଉ କୌଣସି ଜିନିଷ
ହଁ,
ଆମେ ବାହାରେ ଖାଇବୁ।
କପାଳ
ନିଅ, ହଳଦୀ ଲଗେଇଦେଲା ମୋନା ବାହାଘର ପ୍ରୋସେସ ଷ୍ଟାର୍ଟେଡ।
ହଳଦୀ ଟିକେ ଲଗେଇଦେ, ହଳଦୀ ଟିକେ ଲଗେଇଦେ। ହଁ,
ହଁ, ରେଡି ରେଡି।
ଅଳତା ଆଣିଲେ।
କାନ୍ଦିବି।
କାନ୍ଦେ ଟିକେ, କାନ୍ଦନ୍ତି ବା।
ଟିକେ।
ଭଲ କି ବଳ?
ଆଈ କାନ୍ଦିବେ,
ଆଉ ଦେଖନ୍ତୁ, ଯିଏ ବାହା ହବ ସିଏ ହିଁ ହୁଳହୁଳି ପକେଇ ଦଉଛି।
ଆରେ ଭଲ କି ବଳ। ତା ମେକଅପ୍ ହଳଦୀ, ତା ମେକଅପ୍ ଛଡେଇ ଦିଅ ପ୍ଲିଜ।
ମୋନା ବର୍ତ୍ତମାନ କାନ୍ଦିବା କଥା, ଟିକେ ନାକୁ ଆଖିରେ ଗଳିଲେ ମାରିକି ଟିକେ କାନ୍ଦ।
ପାଣି ଡ୍ରପ୍ ପକା। ବଳି
ମୁଁ ଚିମୁଡ଼ି ଦେବି, ଜୋରସେ କାନ୍ଦିବ।
ଚିମୁଡ଼ି ଦେ, ଚିମୁଡ଼ି ଦେ ପନ୍ଦା।
ନଥିବ।
ଆବେ ବହୁତ ଜୋରେ କାନ୍ଦୁଛୁ।
ଏଇନେ ଟିକେ କାନ୍ଦିଦେ ସେଥିପାଇଁ।
ଅଳତା ଟିକେ ଲଗା।
ଅଳତା ଆଣେ।
ଟିକେ କାନ୍ଦୁନୁ ଟିକେ। ହଁ, କାନ୍ଦିବ। ନାଇଁ, ସେମିତି ନୁହଁ।
ମୁଁ କାନ୍ଦିଛି, କାନ୍ଦିବ। ଆଈ କାନ୍ଦିଲେ ଭଉଣୀ କାନ୍ଦିବ।
ନା ନା, ଏ ନାଇଁ ନାଇଁ ନାଇଁ, ରହିଯା, କାନ୍ଦିବନି। ଦେଖିଆ ତା ଆଖି ବା ଛଳଛଳ ହେଲାଣି, କାନ୍ଦିବନି କେମିତି?
ଟିକେ ଫିଲ୍ ଟିକେ ଫିଲ୍ କରିକି କାନ୍ଦେ।
ଏମିତି କହି କନ୍ଦେଇଦେବି। କାନ୍ଦିଲା ଏଇ ବା।
ମାଇଁ ଆଈ ଅଛନ୍ତି, କାନ୍ଦୁନାହାନ୍ତି, ସେ କାନ୍ଦିବ।
ଜବରଦସ୍ତି କାନ୍ଦିବା ପାଇଁ ତ ସେଇଟା
ସିଏ କାହିଁ କାନ୍ଦିବ? ମାଇଁ କାନ୍ଦୁନାହାନ୍ତି।
ନାଇଁ, କାନ୍ଦିଲା ବା।
କାନ୍ଦିଲା, କାନ୍ଦିଲା, କାନ୍ଦିଲା।
ନାଇଁ ନାଇଁ, ସେମିତି ନୁହଁ।
ଏଇଠି କାନ୍ଦିଲା।
ହେ, ଏଇ ଦେଖେ, ଏଇ ବାହାରିଲା।
ଏଇ ବାହାରିନି। ପ୍ରଚେଷ୍ଟା ଜାରି ରହିଛି ତାକୁ କନ୍ଦେଇବା ପାଇଁ, କିନ୍ତୁ ସେ କାନ୍ଦି ପାରୁନି।
ସେମିତି ନୁହଁ ମ, ଯେମିତି କୁଆଡେ ଯିବୁ ଘରକୁ ଛାଡି।
ପିଙ୍କୁକୁ ମିଠା କିଏ ଦବ?
ଆଜି ବି ଲାଗୁଛି ଯେ ସେ କାଲି
ନୂଆ ବାହାଘର ଗୋଟେ ବର୍ଷ ପରେ।
ତୁ ଦେଖ।
ସବୁ ମାଇଁ ମାନେ ସବୁ ପେଡ ହେଇଗଲ, କନ୍ଦେଇ ପାରିଲନି ମତେ।
କେବଳ ମୁଁ ଏକୁଟିଆ କନ୍ଦେଇ ପାରିବି।
ଆଜି ନା ମୋନା ଆଜି ପୁଅ ପିଲାରୁ ଝିଅ ପିଲା ଭଳିଆ।
ତୁ ପଳା ଆମ ଘରୁ ବେ, ଯା ତୁ ଏଠୁ।
ଚୁଡ଼ି କାଢିବନି ଆଉ, ହେଲା, ଚୁଡ଼ି ଆଉ କାଢିବନି ହାତରୁ, ପାଞ୍ଜୁଳି ଆଉ କାଢିବନି ବାହାଘର ଯାଏଁ।
ବହୁତ ଦିନ ରହିଲୁ। ଏ କାନ୍ଦିଲାଣି, କାନ୍ଦିବ କଣ? ଟିକେ ଆଖି ଦେଖିବା ଉପରକୁ, କ୍ୟାମେରାକୁ ଟିକେ ଦେଖେଇଲୁ, ଦେଖା ଟିକେ ତୋ ଆଖି।
ଦେଖିବ କେମିତି ମନା କଲା ବେଳକୁ ନ କାନ୍ଦିବୁ।
ବେଶୀ ସେଇ କାନ୍ଦିବ, ବେଶୀ ସେଇ କାନ୍ଦିବ।
ବେଶୀ ସେଇ କାନ୍ଦିବ।
ମିଛ କଥା କାହିଁ କହୁଛ?
ଆଉ କାହା ସାଙ୍ଗେ ଝଗଡା କରିପାରିବନି, ତେଣୁ ସେଇ ବେଶୀ କାନ୍ଦିବ।
ଦେଖା।
ଦେଖି ଦେଖି, ଆରେ ମୁନା ନାନୀ ବାହା ହେଇଯିବ ବୋଲି କାନ୍ଦୁଛୁ।
ଭାଇ ଭଉଣୀ ସମ୍ପର୍କ ଆଉ ସେଟା କୁଆଡେ ଯାହା କର ଆଜି ସରିଗଲା।
ସରିଗଲା, ଅଧିକାରେ ବି ସରିଗଲା ନୁହଁ କି?
ଆଉ ବାହାଘର ଯାଏ ନାନୀକି ଆଉ ବାଡେଇବୁନି।
ସମ୍ପର୍କ ଏତିକି ନା। ମୋନା ପାଇଁ ପିଙ୍କୁ ସବୁବେଳେ ଲଢେ ଲୋ।
ପାଣି ବାଲା
ଯେତେ ତାକୁ ପୁଣି କିଏ କହିଦବ, କହ କାହିଁ କହିଲ।
ଯାଉ, ଏତିକି ବଞ୍ଚିକି ଦେଖିଲି।
ତ ସକାଳୁ ମୁଁ କିଛି ଖାଇନଥିଲି, ମାନେ ଯେମିତିକି ଦହିବରା ଖାଇଥିଲି, ଲଞ୍ଚ କରିନଥିଲି। 4ଟା ହେଇଗଲାଣି। ଏଇଠି ମାଉସୀଙ୍କ ଘରେ ଖାଇଦେବି। ଏଠି ଭାତ, ପୁରା ଡାଲମା, ଓଉ ଖଟା ଆଉ କମଳା ଚକଟା, ପୁରା ବ୍ୟୁଟିଫୁଲ୍ ଲାଗିବ। ଖାଇଦେବା। ଆଉ ପୂଜାପୂଜି ତ ସରିଗଲା, ତାପରେ ଯିବା।
ସବୁ ଚଢିଲେ।
କ'ଣ? ଆରେ ଇଏ କଣ ବାହା ହବ ନା କ'ଣ?
ଆଶୀର୍ବାଦ ଦିଅନ୍ତି, ବସିଲେ ଦିଅନ୍ତି।
ତ ବର୍ତ୍ତମାନର ସିନ୍ ପୁରା ଜୋରଦାର। ପଛପଟେ ମୋତେ ଫଟୋଗ୍ରାଫର କରିଦେଇଛନ୍ତି, ଭିଡ଼ିଓଗ୍ରାଫର ପଇସା ଦେବେ ବୋଧେ। ଏଇ ମାସକରେ ଯେତିକି ଫଟୋ ଉଠିବ ସେଥିପାଇଁ ଗୋଟେ 10,000 ଦେବେ ବୋଧେ।
150 रुपया देगा।
कितना देगा?
150 रुपया देगा।
कितना देगा?
150 रुपया।
तुम मंचेश्वर क्यों जाता है?
150।
तुम मंचेश्वर क्यों जाता है साइकिल में?
ଇଏ ହଉଛନ୍ତି ଆମ ଘରର ଫୁଲବତୀ।
ଫୁଲବତୀ, ଘରର ଫୁଲବତୀ। ଆରେ ରହ ରହ ରହ, ଏଇ ଫୁଲବତୀ, ଫୁଲବତୀ। ବର୍ତ୍ତମାନ ଗୋଟେ ବଢ଼ିଆ ଫ୍ୟାମିଲି ଫଟୋ ଉଠାଉଛି। ଏଇ ଗୋଟିକ ବନ୍ଧେଇକି ମୁଁ ସମସ୍ତଙ୍କୁ ଦେବି, ଆଉ ସେ ତା ବଦଳରେ 200 ଟଙ୍କା ଲେଖା ନେବି। ଲିତନ ମାଉସୀ କ୍ୟାମେରାକୁ ଅନେଇଛି, ସିଆଡ଼େ ନ ଅନେଇକି ଏପଟୁ ଜାଣିଛି ଏଇପଟେ କ'ଣ ହେଉଛି, ଏଇପଟେ ଯାହା। ମୋ ମାମା ତ ଏକା ଭଳିଆ ଦେଖା ହେଇଥାନ୍ତା। ଆଇ ଜାଗାରେ ମାମାକୁ ଠିଆ କରିକି ବ୍ୟାଗ୍ ଦେଇ ଦେଇଥାନ୍ତା। ଆଇ ଦୂରରୁ ଆଇ।
କଣ ଚାଲିଛି କଣ?
କିଛି ଚାଲିନି। ଫଟୋସୁଟ୍ ଜୋରସୋର ଚାଲିଛି, ଫଟୋସୁଟ୍ ଜୋରସୋର ଚାଲିଛି ଏଠି ଦେଖିପାରୁଥିବେ। ଆଉ ମେନ୍ ଯେଉଁ ଲୋକଟିରେ ତାକୁ ଦେଖନ୍ତୁ ଏଇଠି ସେ କ'ଣ କରୁଛି, ଚଲେଇଛି ତାର ଭିଡ଼ିଓ ରିଲ୍ସ ଚଲେଇଛି। ଆଉ ଏଠି ଅଜା ଅଛନ୍ତି ଆମର। ଏଠି ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଠିଆ ହେଇଛନ୍ତି, ଅଣ୍ଡା ଦିଆହବ ଲାଇନରେ ଠିଆ ହେଇଛନ୍ତି। ଇଏ ଦିଅର ଭାଉଜଙ୍କର ୟାଙ୍କର ଗୋଟେ ଅଲଗା ସିଷ୍ଟମ। ଚୁପ୍ କରି ଆଣିକି ପାଣି, ଥଣ୍ଡା ପାଣି ଦେଇ ଦଉଛି। ତତେ କିଏ କହିଲା କି ଦେବାକୁ ପାଣି, ଥଣ୍ଡା ପାଣି?
ମୁଁ ନିଜେ ପିଇବା ପାଣି।
ହଁ।
ମୁଁ ନିଜେ ପିଇବା।
ସେ ତୋଠୁ ନେଇଗଲା।
ଆଉ।
ତାଙ୍କର ଭିନେଗାର ପଡେ ପାଣିରେ ତ, ସେଇଥିପାଇଁ ଖଟା ଲାଗେ।
ଲଡୁ ଖାଉଛି, ମଜା ଲାଗୁଛି।
ମଜା ଲାଗୁଛି ଲଡୁ?
ବହୁତ ମଜା।
ଫଟୋସୁଟ୍ କିଛି କରୁନୁ। ତମର ଯୋଉ ଗୁଣମତୀ ଯୋଉ ଚଢି ଯାଉଛି ସବୁ ଗଛ ପଛରେ, ସେଇ କରୁଛି ସବୁ। ସେଇ ପାଗଳି ସବୁ ଛିଡେଇଛି ଗଛ ପଛ, ଲୋକଙ୍କୁ ଛେପକ ପକଉଥିଲା। ପାଗଳି ଡାକୁଛନ୍ତି ଲିତନ ମାଉସୀ। ହଁ, ଠିଆ ହଉଛି। ଶୁଣ ଟିକେ ନାନ୍ସି, କଣ କହୁଛୁ କହ। ଚଣା।
କହିବି।
କଣ କହିବୁ?
ମୋ ବଡ଼ ନାତି।
ବେଶୀ ବଡ ହେଇଯାଇଛି ଟିକେ।
ବହୁତ ଡେଙ୍ଗା ହେଇଯାଇଛି।
ବହୁତ ବଡ ହେଇଯାଇଛି।
ଆଉ ଏଇଟା ହଉଛି ମୋ ପ୍ରଥମ ନାତୁଣୀ ବୋହୂ।
ପ୍ରଥମ।
ଆଉ କଣ କହିଲାନି ତାକୁ ଅଧମ। ତାପରେ ଏଇଟା ହଉଛି ମୋ ମଝିଆ ଝିଅ।
ମଝିଆ ଝିଅ। ମୋ ମାମାର ମାଉସୀର ମିଶିକି ଟେଣ୍ଟ ଦେଇଥିଲା, ମୋ ମାମା ଫେଲ ହଉଥିଲା ନା। ଇଏ ହଉଛି ବାଇଗଣ ବେପାରୀ, ନାକରେ ଚକଡ଼ି ପୁରେଇଥିଲା।
ସେ ମତେ
ଯାଉଛନ୍ତି ମଉସା। ତ ତୁ ତ ମୁଣ୍ଡରେ ଚଣା ଲଗେଇଛୁ, ମତେ କଣ କହୁଛୁ? ହାଁ, କୋଉଟା ଫୁଲିନି ଦେଖିବୁ, ଛଡେଇବି ତୋ ଚଣାଟା। ଦେଖିବା କୋଉଠି ଛଡେଇ। ଏଟା ହଉନି ପୁରା, ଅପରେସନ କରିହଉନି। ଚલો ବାଏ ଅଜା, ବାଏ। ଏ ଦି ଜଣ ତ ଯାକ ଯାହା ହଉଛନ୍ତି। ହଁ, ଟେକ୍ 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 ତାକୁ। ବାଏ ନୁହଁ, ବାଏ ଜାଗାରେ ୱିଥ୍ କର କହିଲେ ଅଜା। ଏଇଟା ଜୁଲନାନୀ ପାଇଁ ଗାଡ଼ିଟା କିଣା ହେଇଛି, ଦେଖାଯାଉ ଜୁଲନାନୀ ଚଲଉନି। ଏ ପଛପଟୁ ସାଇକେଲ ବାଲା କାଢି ବାଡ଼େଇ ଦେଇଛି। କାଲା ଟିକା ଜରୁରୀ ଏଟା ଦିଆ ହେଇଛି, ଗୋଟେ ଖୁଣ ରହିବା କଥା ଗାଡ଼ିରେ। ଆମେ ତମ ଗାଡ଼ିରେ ଯିବୁନୁ? ଆଁ ନାହିଁ, ଆଁ ସାଇକେଲ ଡିକିରେ ପୁରେଇକି ନେବି ତତେ। ବାଏ ଏଭ୍ରିୱାନ୍। ଆଉ ଲିତନ ମାଉସୀ ବସି ପଡ଼ିଲାଣି, ଆମେ ଯିବା ଚାଲ। ଇଏ ବି ବସି ପଡ଼ିଲାଣି।
ଆମେ ଏବେ ବାହାରିଲୁ ଘରକୁ।
ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଯେମିତିକି ଆପଣମାନେ ଦେଖିଲେ, ଏଇଟା ହେଉଛି ଆମର ଓଡ଼ିଆ ରିଚୁଆଲ୍, ମାନେ ବାହାଘର ପୂର୍ବରୁ ଓଡ଼ିଆ ରିଚୁଆଲ୍। ତାକୁ ଜାଇ ବଡ଼ି ଅନୁକୂଳ ବୋଲି କୁହନ୍ତି, ମାନେ ଜାଇ ରଗଡ଼ା ବି କୁହନ୍ତି। ମାନେ ଡାଲି ଜାତୀୟ ଜିନିଷ ଯେଉଁଟାକି ବିରି ଆଣ୍ଡ ମୁଗ, ତାକୁ ରଗଡ଼ା ଯାଏ। ସେଇଟା ଗୋଟେ ଆମ ଓଡ଼ିଆ ରିଚୁଆଲ୍। ତାପରେ ସେ ଗୁଆ ବି ପୂଜା ହୁଏ। ଆଣ୍ଡ ଯେଉଁ ବାହାଘର କାର୍ଡ଼ଟି ହେଇଥିବ, ଏଇ ପୂଜାଟି ହେଇପାରିଲା, ଏଇ ହେଇସାରିଲା ପରେ, ଅନୁକୂଳ ହେଇସାରିଲା ପରେ ସେ କାର୍ଡ଼ଟି ମାମୁଁ ଘରକୁ ଯାଏ। ତ ମ୍ୟାରେଜ୍ର କହିବାକୁ ଗଲେ ଗୋଟେ ଫାର୍ଷ୍ଟ ଷ୍ଟେପ୍ ଏଇଟା। ତ ଆପଣମାନେ ସମସ୍ତେ ଯେଉଁମାନେ ଓଡ଼ିଆ, ତ ଆମ କଲଚର୍ ବିଷୟରେ ଜାଣିଥିବେ। ଆମ କଲଚର୍ ବହୁତ ବଢ଼ିଆ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ସେୟାର କରିବେ ସମସ୍ତଙ୍କ। ରହିଲି, ଜୟ ଜଗନ୍ନାଥ।